ଚମ୍ପିୟାନ୍ସ ଟ୍ରଫିକୁ ନେଇ ବଡ଼ ନିଷ୍ପତ୍ତି ନେଲା ବିସିସିଆଇ। ଚମ୍ପିୟାନ୍ସ ଟ୍ରଫି ପାଇଁ ପାକିସ୍ତାନ ଯିବ ଟିମ୍ ଇଣ୍ଡିଆ। ଆସନ୍ତା ବର୍ଷ ଖେଳାଯିବ ଚମ୍ପିୟାନ୍ସ ଟ୍ରଫି 2025। ଆଉ ସବୁ ଦେଶର କ୍ରିକେଟ ବୋର୍ଡ ଏଥିପାଇଁ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଆସନ୍ତା ଚମ୍ପିୟାନ୍ସ ଟ୍ରଫିର ଆୟୋଜକ ରହିଛି ପାକିସ୍ତାନ। ତେଣୁ ଏଥିପାଇଁ ଭାରତୀୟ କ୍ରିକେଟ ଟିମ୍କୁ ପାକିସ୍ତାନ ଯିବାକୁ ପଡ଼ିପାରେ। ପୂର୍ବରୁ ମଧ୍ୟ ପାକିସ୍ତାନ ଆୟୋଜନ କରିଥିବା ଏସିଆ କପ୍ରେ ଭାରତ ପାକିସ୍ତାନ ଯାଇନଥିଲା। ଭାରତର ସବୁ ମ୍ୟାଚ୍ ଦୁବାଇରେ ଖେଳାଯାଇଥିଲା। ତେଣୁ ଚମ୍ପିୟାନ୍ସ ଟ୍ରଫି ପାଇଁ ଭାରତ ପାକିସ୍ତାନ ଯିବ କି ନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। ଏନେଇ ଗଣମାଧ୍ୟମ ସହ ଆଲୋଚନା ବେଳେ ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଳା ଏକ ବଡ଼ ବୟାନ ଦେଇଛନ୍ତି, ଯାହାପରେ ଟିମ୍ ଇଣ୍ଡିଆ ଚମ୍ପିୟାନ୍ସ ଟ୍ରଫି ପାଇଁ ଭାରତ ଯିବ କି ନାହିଁ ସେ ନେଇ ସ୍ପଷ୍ଟ ହୋଇଛି। ଭାରତ ପାକିସ୍ତାନ ସହ କ୍ରିକେଟ ଖେଳିବା ଅନେକ ଦିନରୁ ବନ୍ଦ କରିଦେଇଥିବା ବେଳେ 2023 ଦିନିକିଆ ବିଶ୍ୱକପ୍ ପାଇଁ ପାକିସ୍ତାନ ଟିମ୍ ଭାରତ ଆସିଥିଲା। ତେଣୁ ଚମ୍ପିୟାନ୍ସ ଟ୍ରଫି 2025 ପାଇଁ ଭାରତକୁ ପାକିସ୍ତାନକୁ ଯିବାକୁ ପଡ଼ିବ ବୋଲି କୁହାଯାଉଛି। ଏନେଇ ରାଜୀବ ଶୁକ୍ଳା କିନ୍ତୁ କହିଛନ୍ତି କି ଟିମ୍ ଇଣ୍ଡିଆ ପାକିସ୍ତାନ ଖେଳିବାକୁ ଯିବ କି ନାହିଁ, ସେ ନେଇ ଭାରତ ସରକାର ନିଷ୍ପତ୍ତି ନେବେ। କାରଣ ଉଭୟ ଦେଶ ମଧ୍ୟରେ ଦୀର୍ଘ ସମୟ ଧରି ରାଜନୈତିକ ବିବାଦ ଲାଗି ରହିଛି। ତେଣୁ ପାକିସ୍ତାନ ସହ ଆଇସିସି ଟ୍ରଫି ବ୍ୟତୀତ ଅନ୍ୟ କୌଣସି କ୍ରିକେଟ ମ୍ୟାଚ୍ ଖେଳୁନାହିଁ ଟିମ୍ ଇଣ୍ଡିଆ। ଦୁଇ ଦେଶ ମଧ୍ୟରେ କୌଣସି ବି ମ୍ୟାଚ୍ ଖେଳାଯାଉ ନାହିଁ। ହେଲେ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ସାରା ଦେଶର କ୍ରିକେଟ ପ୍ରେମୀମାନେ ଚାହିଁ ରହିଥାନ୍ତି। ଆଗକୁ ଆଇପିଏଲ୍ ପରେ ଜୁନ୍ 1ରୁ ଆରମ୍ଭ ହୋଇଯିବ ଟି-20 ବିଶ୍ୱକପ୍, ଯାହାକି ନ୍ୟୁୟର୍କ ଏବଂ ୱେଷ୍ଟଇଣ୍ଡିଜ୍ରେ ମିଳିତ ଭାବେ ଖେଳାଯିବ। ଟି-20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। ଏହାପରେ ଚମ୍ପିୟାନ୍ସ ଟ୍ରଫିରେ ପୁଣି ଥରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଟିମ୍କୁ ଏକାଠି ଖେଳୁଥିବାର ଦେଖିବାକୁ ମିଳିପାରେ। ତେବେ ଦେଖାଯାଉ ଆଗକୁ ଭାରତ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।